ଆପଣମାନେ ଜାଣୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ଗ୍ରାସ କରୁଛି ଓଡ଼ିଶାକୁ। ତ ଯଦି କହିବା, ଗତ ବର୍ଷ ଯେତେବେଳେ ସମଗ୍ର ଦେଶରେ କରୋନା ଏତେ ମାତ୍ରାରେ ଗ୍ରାସ କରିନଥିଲା, ଯେଉଁଭଳି ଭାବରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଥିଲେ, ଲକଡାଉନ୍ ସଟଡାଉନ୍ କରିଥିଲେ ଏବଂ ତାହା ସହିତ ମୁଖ୍ୟ ଭୂମିକା ନେଇଥିଲେ, ଯେଉଁଭଳି ଭାବରେ ଯଦି ବାହାରୁ ପ୍ରବାସୀମାନେ ଆସିବେ, ଯେ ବମ୍ବେରୁ ଆସନ୍ତୁ କି ଦିଲ୍ଲୀରୁ ଆସନ୍ତୁ କି ଗୁଜୁରାଟରୁ ଆସନ୍ତୁ କି ଦେଶ ବାହାରୁ ଆସନ୍ତୁ, ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲେ, ସେଇ ସେଣ୍ଟର ପାଇଁକି ହୁଏତ ଲୋକମାନେ ନିଶ୍ଚିନ୍ତ ବଞ୍ଚି ଯାଇଥିଲେ। ଯଦି କହିବା, ଆଜିକା ସମୟରେ ଯେତେବେଳେ ସରକାର ଏତେ ଢିଲାପଣ ଦେଇଛନ୍ତି, ଯାହାଫଳରେ କି ଏଇ ଅମାନିଆମାନେ ମାନୁନାହାନ୍ତି। ଅମାନିଆମାନେ, ଯେଉଁ ଅମାନିଆ ବର୍ତ୍ତମାନ ଏତେ ମାତ୍ରାରେ ବଢ଼ି ଯାଇଛନ୍ତି, ଯେତେବେଳେ ବମ୍ବେରୁ ଆଉଛନ୍ତି, ଦିଲ୍ଲୀରୁ ଆଉଛନ୍ତି, ଗୁଜୁରାଟରୁ ଆଉଛନ୍ତି, ଖୁଲମ ଖୋଲା ରାସ୍ତାଘାଟ ବଜାର ଛକରେ ବୁଲୁଛନ୍ତି, ସେମାନଙ୍କ ପାଇଁ କୌଣସି ଗାଇଡ଼ଲାଇନ୍ ହେଇପାରୁନାହିଁ କି ସେମାନଙ୍କ ପାଇଁ କୌଣସି ଲୋକ ତାଗିଦ କରିବା ପାଇଁ ନାହାନ୍ତି। ଯଦି କେହି ତାଙ୍କୁ ତାଗିଦ କରେ, ତାହେଲେ ନିଶ୍ଚିନ୍ତ ସେମାନଙ୍କ କତିରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏହା କ'ଣ ପାଇଁ ହେଉଛି, ବୁଦ୍ଧିଜୀବୀ ମହଲରେ ମୁଣ୍ଡ ବଥାର କାରଣ ହେଉଛି। ଯଦି କହିବା, ଆଜିକା ସମୟରେ ବର୍ତ୍ତମାନ ଯୁବପିଢ଼ିମାନେ ନିଶ୍ଚିନ୍ତ ସରକାରଙ୍କୁ ଆକ୍ଷେପ କରୁଛନ୍ତି, ସରକାରଙ୍କୁ କହୁଛନ୍ତି, ଯେତେବେଳେ ଯଦି ସରକାର ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଢଙ୍ଗରେ ଯଦି ଗୋଟେ ପ୍ରତ୍ୟେକ ପଞ୍ଚାୟତରେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଥାନ୍ତେ, ଅନ୍ତତଃ ଯେଉଁଭଳି ଭାବରେ ଆଜିକା ଡେଟ୍ରେ ଯଦି କହିବା, ମୁମ୍ବାଇକୁ ଟପିଗଲା ଖୋର୍ଦ୍ଧା, ମୁମ୍ବାଇକୁ ଟପିଗଲା। ଏତେ ମାତ୍ରାରେ ବର୍ତ୍ତମାନ ହେଉଛି ଯେ ମୁମ୍ବାଇରେ ଯେତେବେଳେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ବର୍ତ୍ତମାନ ଖୋର୍ଦ୍ଧା ସବୁଠୁ ରେକର୍ଡ଼ ସୃଷ୍ଟି କରିଛି। ମୁମ୍ବାଇ, ଦିଲ୍ଲୀକୁ ରେକର୍ଡ଼ ହରାଇବାରେ ଲାଗିଛି ଖୋର୍ଦ୍ଧା। ତ କ'ଣ ପାଇଁକି ଯଦି ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯୁବପିଢ଼ିମାନେ ସିଧାସଳଖ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ଯଦି ପ୍ରତ୍ୟେକ ଭାବରେ ଯଦି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିନ୍ତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥାନ୍ତା, ତାହେଲେ ଗ୍ରାମ ଅଞ୍ଚଳର ଲୋକମାନେ ବି ନିଶ୍ଚିନ୍ତ ଭାବରେ ବଞ୍ଚି ଯାଇଥାନ୍ତେ। କାହିଁକି ନା ଏତେ ମାତ୍ରାରେ କରୋନା ଗ୍ରାସ କରିନଥାନ୍ତା, କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନେ ଆସିଥାନ୍ତେ, ରହିଥାନ୍ତେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥାନ୍ତା, ସେମାନେ ଗାଇଡ଼ଲାଇନ୍ ରହିଥାନ୍ତେ, ଅନ୍ତତଃ ନିଶ୍ଚିନ୍ତ ଭାବରେ ଏ ମହାମାରୀ କରୋନା ଏତେ ଆକ୍ରାନ୍ତ କରିପାରିନଥାନ୍ତା ବୋଲି ଯୁବପିଢ଼ିଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଯଦି କହିବା, ଯେତେବେଳେ ସରକାର ତାଙ୍କର ବର୍ତ୍ତମାନ ଗାଇଡ଼ଲାଇନ୍ ହିସାବରେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲି ପାରୁନାହାନ୍ତି, ଯେ ଘୋର ଅର୍ଥର ଅଭାବ ହେଉଛି, କିନ୍ତୁ ଯଦି ଘୋର ଅର୍ଥର ଅଭାବ ହେଉଛି, କିନ୍ତୁ ଯଦି ଯୁବପିଢ଼ି କହିବା କଥା, ଯଦି ଏ ବର୍ଷ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଇଥାନ୍ତା, ତ ଗତ ବର୍ଷ ଅପେକ୍ଷା ନିଶ୍ଚିନ୍ତ ଏ ବର୍ଷ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖର୍ଚ୍ଚ କମ୍ ହୋଇଥାନ୍ତା ବୋଲି ସମସ୍ତେ ବୁଦ୍ଧିଜୀବୀ ମହଲରେ ଆକଳନ କରୁଛନ୍ତି। କାହିଁକି ନା ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଯାହା ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ଥିଲା, ସେସବୁ ଆର ବର୍ଷ, ଗତ ବର୍ଷ ହୋଇଯାଇଛି, ଯାହାକି ଯେଝା ପଞ୍ଚାୟତର ସରପଞ୍ଚମାନଙ୍କ ପାଖରେ ମହଜୁଦ ଅଛି। ଯଦି ସେଇ ଏକ ଯେତେବେଳେ ଆର ବର୍ଷ ଉଦାହରଣ ସ୍ୱରୂପ ଯେତେବେଳେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ 1000 ଟଙ୍କା ଖର୍ଚ୍ଚ ହୁଏ, ନିଶ୍ଚିନ୍ତ ଏ ବର୍ଷ ସେ ତୁଳନାରେ 100ରୁ 200 ଟଙ୍କା ମାତ୍ର ଖର୍ଚ୍ଚ ହେବ। ଯଦି କହିବା, ଆଜିକା ସମୟରେ ଯେତେବେଳେ କରୋନା ଗାଁ ଠାରୁ ନେଇକି ସହର ପର୍ଯ୍ୟନ୍ତ ସବୁ ସବୁ ଜାଗାରେ ବ୍ୟାପକ ଭାବରେ ଦ୍ରୁତଗତି ଭାବରେ ମାଡ଼ି ଚାଲୁଛି, ତା'ର ମୁଖ୍ୟ କାରଣ ହେଲା ଯିଏକି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ନାହିଁ। ଏଇଟା ହେଉଛି ସବୁଠୁ ଗୋଟେ ଚ୍ୟାଲେଞ୍ଜର ବିଷୟ ପାଲଟି ଯାଇଛି ଯୁବପିଢ଼ି ପାଇଁ। ତ ବର୍ତ୍ତମାନ ଯଦି କହିବା, ଯଦି ସରକାର ନିଶ୍ଚିନ୍ତ ପ୍ରତ୍ୟେକ ପଞ୍ଚାୟତ ହେଉ କି ପ୍ରତ୍ୟେକ ବ୍ଲକ ହେଉ କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଉ, ଯଦି ପ୍ରତ୍ୟେକ ପଞ୍ଚାୟତ ଉପରେ ସରକାର ନଜର ରଖନ୍ତି ଏବଂ ସରପଞ୍ଚମାନଙ୍କୁ ପୁଣି କଲେକ୍ଟର ଆଖ୍ୟା ଦିଅନ୍ତି ଏବଂ ପୁଣି ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲନ୍ତି, ତାହେଲେ ନିଶ୍ଚିନ୍ତ ଏ ମହାମାରୀ କରୋନାରୁ ନିଶ୍ଚିନ୍ତ ଭାବରେ ଲୋକମାନେ ମୁକ୍ତି ପାଇବେ ଏବଂ ଦ୍ରୁତଗତିରେ ଏ କରୋନା ବଢ଼ିବାରେ ପଛେଇବ। ଏବଂ ଏଇଠି ଗୋଟିଏ ପ୍ରଶ୍ନ ଉଠେଇଛନ୍ତି ଯୁବପିଢ଼ିମାନେ, ପ୍ରଶ୍ନ ଉଠେଇଛନ୍ତି, ଯଦି କହୁଛନ୍ତି ଯେତେବେଳେ ସରକାରଙ୍କ ପାଖରେ ଅର୍ଥର ଅଭାବ ଘଟିଛି, ତାହେଲେ ସରକାର ଯେତେ ବଡ଼ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ରାସ୍ତା ହେଉ ସେ କିମ୍ବା ମୋ ପୋଖରୀ ହେଉ କିମ୍ବା ଗୋଟେ ମେଡ଼ିକାଲ ହେଉ, ବ୍ରିଜ୍ ହେଉ, ଯେତେବେଳେ ଏଡ଼େ ଏତେ ଏତେ ବଡ଼ ପ୍ରୋଜେକ୍ଟ ସବୁ କରୁଛନ୍ତି, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ କ'ଣ ପାଇଁ? ଲୋକ ସିନା ବଞ୍ଚିଲେ ଏ ଲୋକ ରାସ୍ତାରେ ଯିବେ, ଲୋକ ସିନା ବଞ୍ଚିଲେ ବ୍ରିଜ୍ରେ ଯିବେ, ଲୋକ ସିନା ବଞ୍ଚିଲେ ମାଛ ଚାଷ କରିବେ। ଲୋକ ତ ନଥିବେ ତ ପୋଖରୀ କାହା ପାଇଁ? ଲୋକ ତ ନଥିବେ ରାସ୍ତା କାହା ପାଇଁ? ଲୋକ ତ ନଥିବେ ତାହେଲେ ବ୍ରିଜ୍ କ'ଣ ପାଇଁ? ତେଣୁ ସରକାରଙ୍କୁ ସମସ୍ତେ ବିନୀତ ଅନୁରୋଧ କରୁଛନ୍ତି, ଯେଉଁ କୋଟି କୋଟି ଟଙ୍କା ବର୍ତ୍ତମାନ କଳକାରଖାନା ହେଉ କିମ୍ବା ସେ ବଡ଼ ବଡ଼ ପ୍ରୋଜେକ୍ଟ ହେଉ ଖର୍ଚ୍ଚ କରୁଛନ୍ତି, ତା ଦେହରୁ ଯଦି ମାତ୍ର 2% ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖର୍ଚ୍ଚ କରନ୍ତି, ଅନ୍ତତଃ ଲୋକମାନେ ନିଶ୍ଚିନ୍ତ ଏ ରୋଗରୁ ବଞ୍ଚିଯାଆନ୍ତେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।
ଦୌଲତ ଖାନ।
ଆଚ୍ଛା, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ସମଗ୍ର ପୃଥିବୀରେ କରୋନା ମାଡ଼ି ଆସିଛି, ଯେତେବେଳେ ଯଦି କହିବା ଗତ ବର୍ଷ ଯେତେବେଳେ କରୋନା ଭାରତକୁ ମାଡ଼ି ବସିଥିଲା, ସେତେବେଳେ ଭାରତର ଏତେ ଏତେ ମାତ୍ରାରେ ବଢ଼ିନଥିଲା। କିନ୍ତୁ ଆଜିକା ଡେଟ୍ରେ, ଆଜିକା ସମୟରେ ଯଦି କହିବା, ଯେତେବେଳେ କରୋନା ବର୍ତ୍ତମାନ ସମଗ୍ର ପୃଥିବୀକି ଗ୍ରାସ କରିସାରିଥିବା ବେଳେ ଯେତେବେଳେ ଭାରତରେ ପହଞ୍ଚିଛି, ଭାରତରେ ତାର କାୟା ବିସ୍ତାର କରିଛି, ବର୍ତ୍ତମାନକା ପରିସ୍ଥିତିରେ ସହରଠୁ ନେଇ ଗାଁ ପର୍ଯ୍ୟନ୍ତ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବର୍ତ୍ତମାନ ଜୀବନଯାପନ କରିବା କଷ୍ଟ ହୋଇପଡ଼ୁଛି। ପ୍ରକୃତରେ ଏ ନେଇକି ଆପଣମାନେ କ'ଣ କହିପାରିବେ?
କରୋନା ଗାଁରେ ମାତିଲା ସେ ଏଇଥିପାଇଁ ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଗଲା ବର୍ଷ ଆମର ଓଡ଼ିଶା ସରକାର କରିଥିଲେ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର, ବାହାରୁ ଲୋକ ଆସିଲେ, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ଚିକିତ୍ସା ହେଇକି ଭଲ ହେଇକି ଆସୁଥିଲେ। କିନ୍ତୁ ଏ ବର୍ଷ କ୍ୱାରେଣ୍ଟାଇନ୍ ସେଣ୍ଟର ନାହିଁ। ବମ୍ବେରୁ ଆସିଲେ, ଦିଲ୍ଲୀରୁ ଆସିଲେ, ବାଙ୍ଗାଲୋରରୁ ଆସିଲେ, ଯିଏ ବି ବିଭିନ୍ନ ଜାଗାରୁ ଆସିକି ଗାଁ ଗହଳିରେ ରହିଲେ। ଲୋକ ଯାହା ଦେହ ମୁଣ୍ଡ ଖରାପ ହେଲା, ସେ ଭୟ କରି ଆଉ ମେଡ଼ିକାଲ ନ ଯାଇକି ଘରୁ ଆସିକି ମେଡ଼ିକାଲ ମେଡ଼ିସିନ ନେଇକି ଖାଇକି ସେଇଥିପାଇଁ ଏଠି ରହିଲେ। ସେଇ ଯୋଗୁରୁ କରୋନା ଗାଁ ଗହଳିରେ ମାତି ଆସିଲା।
ଯଦି କହିବା, ଯେତେବେଳେ ସହରାଞ୍ଚଳରେ ଆରଥରକ କରୋନା ଏତେ ଅଗ୍ରସର ଥିଲା, କିନ୍ତୁ ଗ୍ରାମ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିନଥିଲା। କିନ୍ତୁ ଆଜିକା ଡେଟ୍ରେ ଦେଖାଯାଉଛି ଗ୍ରାମ ଅଞ୍ଚଳରେ ପ୍ରବଳ ପ୍ରଭାବ ପଡ଼ୁଛି। ଏ ନେଇକି କ'ଣ କହିବେ?
ଯେ ଆପଣଙ୍କ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଯୋଗୁରୁ ଯଦି ଆମର ଓଡ଼ିଶା ସରକାର ପାଖରୁ ପଇସା ନଥିଲା କି ଆମ ପାଖରେ ପଇସା ନାହିଁ, ଖାଇବା ପିଇବା ଖର୍ଚ୍ଚ ପାଇଁ ପଇସା ନାହିଁ, ଆମର ଇଏ ଗଲା ଯେଉଁ ବର୍ଷରେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖୋଲା ହେଇଥିଲା, ଯାହାର ବେଡ୍, ଯାହା ପଇସା ଖର୍ଚ୍ଚ ହେଇଥିଲା, ସେ ଏବେ ନିହାତି ଥିବ। କିନ୍ତୁ ଗଲା ବର୍ଷ ଯେତିକି ପଇସା ଖର୍ଚ୍ଚ ହେଇଥିଲା, ଏ ବର୍ଷ ଆହୁରି କମ୍ ପଇସା ଖର୍ଚ୍ଚ ହେବ। କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଲେ ସେ ବେଡ୍ ଏବେ ବି ଆମ ସରପଞ୍ଚ ମାଧ୍ୟମରେ ଥିଲା, ସେ ସରପଞ୍ଚ ପାଖରେ ଏବେ ବି ହବ। ଯଦି ଆମେ ତାକୁ ପ୍ରତି ଜିଲ୍ଲାରେ, ପ୍ରତି ଗାଁରେ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ, ଏ ହେଲେ କରୋନା ଆମ ଗାଁ ଭିତରେ କେବେ ହେଲେ ସେ ଆସିବାର ସମ୍ଭାବନା ଉଠିବ ନାହିଁ।
ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଯେ କୋଭିଡ କଟକଣା ଯେତେବେଳେ ହେଇଥିଲା, ଯେତେବେଳେ ବର୍ତ୍ତମାନ କୋଭିଡ-19 ଚାଲିଛି, ଏତେ ମାତ୍ରାରେ ଭାରତ ତଳକୁ ଖସିଯାଇଛି, ବର୍ତ୍ତମାନ ଅର୍ଥର ଯଦି ଦେଖିବେ, ଅର୍ଥର ଘୋର ଅଭାବ ଦେଖାଯାଇଛି ଯେ ବର୍ତ୍ତମାନ କରୋନା ସେଣ୍ଟର ଖୋଲିବା ପାଇଁକି ଅର୍ଥର ଏତେ ଅଭାବ ଯେ କରୋନା ସେଣ୍ଟର ଖୋଲି ହେବ ନାହିଁ। ଏ ନେଇ ଆପଣ କ'ଣ କହିବେ?
ଯଦି ଆମର ଅଭାବ ପଡ଼ିଛି, ଗଭର୍ଣ୍ଣମେଣ୍ଟ ସରକାର ପାଖରେ ବଡ଼ ବଡ଼ କନଷ୍ଟ୍ରକ୍ସନ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କୋଉଥିପାଇଁ ଖର୍ଚ୍ଚ ହେଉଛି? ଆଜି ଯଦି ଆମ ଓଡ଼ିଶା ଭିତରେ ଗାଁ ଗହଳିରେ ଲୋକ ବଞ୍ଚିକି ରହିବା, ତାପରେ କନଷ୍ଟ୍ରକ୍ସନ ବନ୍ଦ କରିକି ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଉ। ଆଉ ଇଏ କନଷ୍ଟ୍ରକ୍ସନ ସେ କୋଟି କୋଟି ଟଙ୍କା ଯେଉଁ ପଇସା ଖର୍ଚ୍ଚ ହେଉଛି, ସେଟା ବନ୍ଦ କରାଯାଉ। ଗଭର୍ଣ୍ଣମେଣ୍ଟ ପାଖରେ ଏବେ ପଇସା ନାହିଁ ବୋଲି ଆମେ କେମିତି ତାକୁ ଆକ୍ସେପ୍ଟ କରିବୁ? ସେଟା କ୍ୱାରେଣ୍ଟାଇନ୍ ସେଣ୍ଟର ନାହିଁ, ଲୋକଙ୍କୁ ଗାଁ ଗହଳିରେ ଯେଉଁ 100 ଥିଲା, ଏବେ 200 ପାଖାପାଖି ପଜିଟିଭ ବାହାରୁଛି, କିନ୍ତୁ ଜଣାପଡ଼ୁନି ପ୍ରଶାସନକୁ। ପ୍ରଶାସନ ପାଖରେ ଗଲେ, ପେସେଣ୍ଟ ଗଲେ ସିନା ଜଣାପଡ଼ିବ। ପ୍ରଶାସନ ପାଖକୁ ଯାଉନାହାନ୍ତି ଭୟ କରି।
ତ ବର୍ତ୍ତମାନ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
ଆମେ ପ୍ରଶାସନ ପାଖରେ ଦାବି ଏଇ ରଖୁଛୁ ଯେ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର ଯେଉଁ କନଷ୍ଟ୍ରକ୍ସନ ସବୁ କାମ ବାହାରୁ ଚାଲିଛି, ସେଇଟା ବନ୍ଦ କରାଯାଉ ଆଉ ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିକି ଦିଆଯାଉ। ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ଯଦି ନ ଖୋଲା ହେଲା, ତ ଆମେ ଏ କରୋନାକୁ, ମହାମାରୀକୁ ଆମେ ନିଜେ ଭୋକିଲା କାହିଁକି ମରିବା? ଗାଁ ଗହଳିରେ ଯେଉଁ ଆସିକି କରୋନା ମାଡ଼ି ଆସୁଛି, ଆମେ ବୁଲି ବାଲିକି ମରିଯିବ ସମସ୍ତେ। ଯଦି ଆମେ ଚାହିଁବା ସେମିତି ଗଭର୍ଣ୍ଣମେଣ୍ଟର ଯେମିତି ଯେ ଦେଶ ବଞ୍ଚିବ, ସେ ଏ ଜିନିଷକୁ ଆମ କନଷ୍ଟ୍ରକ୍ସନ କାମକୁ ବନ୍ଦ କରାଯାଉ। ସେ କୋଟି କୋଟି ପଇସା ଖର୍ଚ୍ଚ ଯେଉଁ ହେଉଛି ୱେଷ୍ଟରେ, ଆମ ଇଣ୍ଡିଆ ଭିତରେ, ଆମର ଓଡ଼ିଶା ଭିତରେ ଯେଉଁ ଲୋକ ବଞ୍ଚିକି ରହିଲେ, ତାପରେ ଆମେ ସେଫ୍ଟି ରହିବୁ। ନିବେଦନ କରୁଛୁ କନଷ୍ଟ୍ରକ୍ସନ କାମଟା ବନ୍ଦ କରାଯାଉ। ଯଦି କରୋନା ମହାମାରୀ ସେ ବଞ୍ଚିବାର, ଲୋକଙ୍କୁ ବଞ୍ଚେଇବାର ଅଛି, ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରଟା ଖୋଲାଯାଉ। କ୍ୱାରେଣ୍ଟାଇନ୍ ସେଣ୍ଟର ଏଇଥିପାଇଁ ଖୋଲାଯାଉ, ଗଲା ବର୍ଷ ଆମର ସରପଞ୍ଚ ମାଧ୍ୟମରେ ଯେଉଁ ବେଡ୍ ଆଉ ଯେଉଁ ଖାଦ୍ୟ ଜିନିଷଟା ମିଳୁଥିଲା, ବେଡ୍ ଯେତେ ଅଛି ଏବେ ସରପଞ୍ଚ ପାଖରେ ଅଛି, ଆଉ ସେ ଏବେ ସେତିକି ପଇସା
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।
ପ୍ରତି